ଭଦ୍ରକ ଜିଲ୍ଲା ମୁଖ୍ୟ ମେଡିକାଲରେ ଲିଫ୍ଟରେ ଚାପି ହୋଇ ରୋଗୀ ମୃତ୍ୟୁ ଘଟଣା। ମେଡିକାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଘେରିଲା ବିଜେଡି। ଗତକାଲି ଭଦ୍ରକ ଜିଲ୍ଲା ମୁଖ୍ୟ ମେଡିକାଲରେ ମିନତୀ ପରିଡ଼ା ନାମକ ମହିଳା ରୋଗୀଙ୍କୁ ୱାର୍ଡକୁ ଲିଫ୍ଟରେ ନେଉଥିବା ବେଳେ ଲିଫ୍ଟରେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। 5 ଘଣ୍ଟା ପରେ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ବିଜେଡି ପକ୍ଷରୁ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ସିଡିଏମ୍ଙ୍କ ଉପସ୍ଥିତିରେ ଲିଫ୍ଟ ନିକଟରେ ସମୀକ୍ଷା ପରେ ଭଦ୍ରକ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଦିଶା ମିଟିଂରେ ମେଡିକାଲ ଲିଫ୍ଟ ବିଷୟରେ ଆଲୋଚନା ହୋଇଥିଲା, କିନ୍ତୁ ପ୍ରଶାସନ ଚୁପ୍ ରହିବା ଯୋଗୁଁ ଅଘଟଣ ଘଟିଥିବା ଅଭିଯୋଗ ଆଣିଛନ୍ତି ବିଜେଡି। ତେବେ ନୂଆ ଜିଲ୍ଲା ମେଡିକାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ କ'ଣ ପାଇଁ ମେଡିକାଲକୁ କାର୍ଯ୍ୟକ୍ଷମ କରାଯାଉନାହିଁ, ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, କାଲିକା ଘଟଣା ନେଇକି ଯେଉଁ ଆଲୋଚନା କରାଗଲା, କାଲି ତ ମୁଁ ସ୍ପଟ୍ ବି ଯାଇଥିଲି, ଦେଖିଥିଲି। ତୁରନ୍ତ ଯେଉଁ ଲିଫ୍ଟ ଅଛି ତାକୁ ଚେଞ୍ଜ କରିବା ପାଇଁ ଆମେ କହିଲୁ ଏବଂ ଏଇ ଯେଉଁ ଆମର ନୂଆ DHS ହେଇକି ତାକୁ ତୁରନ୍ତ ସିଫ୍ଟିଂ ପାଇଁ ଆମେ ଦାବି କରିଥିଲେ। ପ୍ରାୟ ଜିଲ୍ଲାର ସମସ୍ତ ବିରୋଧୀ ଦଳର ଆମ ନେତାମାନେ ସମସ୍ତେ ଆମେ ଆସିଥିଲୁ। ଭଦ୍ରକ ଜିଲ୍ଲାବାସୀଙ୍କର ଯେଉଁ ଉଦ୍ବେଗ ଅଛି ଚିକିତ୍ସାଳୟକୁ ନେଇ, ସେତେବେଳେ 19 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 200 କୋଟି ଟଙ୍କା ଦେଇ ଗେଲପୁରଠାରେ ଯେଉଁ ନୂଆ DHS ହେଇକି ଅଛି, ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା, ଆମେ ସେତେବେଳେ ସିଫ୍ଟିଂ କରିପାରିଲୁ ନାହିଁ। କିନ୍ତୁ ଏବେ ଏ ସରକାର ବର୍ଷେ ପାଖାପାଖି ହେବାକୁ ଯାଉଛନ୍ତି, ତ ସିଫ୍ଟିଂ କରୁନାହାନ୍ତି, ଯାହା ପାଇଁ ଆମେ ଦୁଃଖ କଥା ଏଠିକା ପାଇଁ ଏବଂ
ସେ ଯେଉଁ DHS hospital ଭଦ୍ରକରେ ଚାଲିଛି, ସେ ହସ୍ପିଟାଲ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେବା ପାଇଁ ଯୋଗ୍ୟ ନୁହଁ। ସେଥିପାଇଁ 5 ବର୍ଷ ତଳୁ ପଇସା ସାଙ୍କସନ୍ ହେଇଥିଲା ଏବଂ ଇଲେକ୍ସନର 2 ମାସ ପୂର୍ବରୁ ତା'ର କାମ ସରିଥିଲା। ସେଇଟା ସେଇ ସମୟରେ ଯେହେତୁ ଉଦ୍ଘାଟନ ହୋଇନଥିଲା, ତାପରେ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଯେ ବର୍ତ୍ତମାନ DHSକୁ ସିଫ୍ଟ କରାଯାଉ, ଇଏ ବର୍ତ୍ତମାନ ଅନୁପଯୋଗ୍ୟ। ଏହାର ଯେତିକି ଯେମିତି ଲିଫ୍ଟ ଅନୁପଯୋଗ୍ୟ, ସେମିତି ବିଭିନ୍ନ ଜିନିଷ ଅଛି ଯେଉଁଠି ଅନୁପଯୋଗ୍ୟ ହେଇଗଲାଣି। ତେଣୁ ଏଇଟା ତୁରନ୍ତ ସିଫ୍ଟ କରାଯାଉ।
ମେଡିକାଲରେ ସମସ୍ତ ଉପକରଣ ଥାଇ ମଧ୍ୟ କାର୍ଯ୍ୟକ୍ଷମ ନ ହେବାରୁ ରୋଗୀ ହନ୍ତସନ୍ତ ହେଉଥିବା କହିଛନ୍ତି ବିଜେଡି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।